ଦ୍ୱିତୀୟ ଦିନରେ ଉତ୍କଳ ବିଲ୍ଡର୍ସରେ ଆୟକର ବିଭାଗର ରେଡ୍। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟାଳୟରେ ଆୟକର ବିଭାଗ ରେଡ୍ କରୁଛି ଏବଂ ଏପର୍ଯ୍ୟନ୍ତ 2 କୋଟି ଟଙ୍କାର କ୍ୟାସ୍ ଜବତ କରାଯାଇଛି। କମ୍ପାନୀର ଚେୟାରମ୍ୟାନ୍, ଏମ୍ଡି, ନିର୍ଦ୍ଦେଶକଙ୍କ ସହିତ ଅଫିସ, କନଷ୍ଟ୍ରକ୍ସନ ସାଇଟ୍ରେ ଚାଲିଛି ଚଢ଼ାଉ। 20ଟି ଟିମ୍ର 120 ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ଗୋଟିଏ ଏତେ ବଡ଼ ରେଡ୍ରେ ପରିଣତ ହେଲାଣି, ଚିତ୍ର ହିଁ କହୁଛି ଯେ ପାଖାପାଖି ଯେତିକି ନଗଦ କ୍ୟାସ୍ ଜବତ ହେଉଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଉତ୍କଳ ବିଲ୍ଡର୍ସର ପ୍ରାୟ 20ଟି ସ୍ଥାନରେ ଆୟକର ବିଭାଗ ଟିକସ ଫାଙ୍କି ଅଭିଯୋଗରେ ରେଡ୍ କରୁଛି। ଭୁବନେଶ୍ୱରର 11ଟି, କୋଲକାତାର 4ଟି, ସେଇଭଳି ଭାବରେ ବଡ଼ବିଲ ଓ କଟକରେ ମଧ୍ୟ ଏହି ରେଡ୍ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ଏ ଯାଏଁ 2 କୋଟି ଟଙ୍କାର ନଗଦ କ୍ୟାଶ ମିଳିଥିବା IT ସୂତ୍ରରୁ ପ୍ରକାଶ। ତେବେ ଇଏ ଆସନ୍ତା କାଲି ମଧ୍ୟ ଇଏ ରେଡ୍ ଜାରି ରହିବ। ତେବେ କେତେ ଟଙ୍କାର ଟିକସ ଫାଙ୍କି ହୋଇଛି, ଇଏ ପୁରାପୁରି ରେଡ୍ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡିବ। ଯେଉଁଭଳି ଭାବରେ ଏହାର ଚେୟାରମ୍ୟାନ ଯିଏ ରହିଛନ୍ତି ତାଙ୍କର ସୁଭାଷ ଭୁରା, ସେଇଭଳି ଭାବରେ ତାଙ୍କର ଯୋଉ ମ୍ୟାନେଜିଂ ଡାଇରେକ୍ଟର ଶରତ ବୈଦ, ସେଇଭଳି ଭାବରେ ଦୁଇ ଜଣ ଡିରେକ୍ଟର ଯୋଉ ରହିଛନ୍ତି ରାକେଶ ଭୁରା ଓ ଅମିତ ବୈଦ, ସେମାନେ ସମସ୍ତଙ୍କର ଘର, ସେଭଳି ଭାବରେ ତାଙ୍କର ଶହୀଦନଗର ଥିବା ଅଫିସରେ ରେଡ୍ ଚାଲିଛି, ତାଙ୍କର ଯୋଉ କନଷ୍ଟ୍ରକ୍ସନ ସାଇଟରେ ଚାଲିଛି, ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ତାଙ୍କର ରେଡ୍ ଚାଲିଛି। ବିଭିନ୍ନ ଯୋଉଭଳି ଭାବରେ ତାଙ୍କର ଇନଭଏସ ଚେକ୍ କରାଯାଉଛି, ତାଙ୍କର ବିଲ୍ ଚେକ୍ କରାଯାଉଛି, ଆଉ ଏଥିରେ ଯୋଉଭଳି ଭାବରେ ଆୟକର ଫାଙ୍କି କୋଉଠି ହୋଇଛି ତାକୁ ତନ୍ନ ତନ୍ନ କରି ଖୋଜାଯାଉଛି। ତାଙ୍କର କମ୍ପ୍ୟୁଟର, ଲାପଟପ୍, ଡିଜିଟାଲ ଏଭିଡେନ୍ସ ମଧ୍ୟ IT ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ 3 ଦିନ, ଆସନ୍ତାକାଲିର ପୁରା
କିନ୍ତୁ ହେମନ୍ତ, ଗତକାଲି ମଧ୍ୟ ବସ୍ତା ବସ୍ତା କାଗଜ ଜବତ ହୋଇଛି, ଆଜିର ସେମିତି କିଛି ଅପଡେଟ୍?
ଦେଖନ୍ତୁ, ଗତକାଲି ରାତି ସୁଦ୍ଧା ଯୋଉ ପ୍ରଥମ ଦିନର ରେଡ୍ରେ 92 ଲକ୍ଷ ଟଙ୍କା ମିଳିଥିଲା। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ତାଙ୍କର ଯୋଉ ଫାଇଲ କଥା କୁହନ୍ତୁ, କାଗଜପତ୍ର, ବିଲ୍, ଇନଭଏସ, ଏସବୁକୁ ମଧ୍ୟ ଜବତ କରାଯାଇଥିଲା। ତାଙ୍କର ଯିଏ ରହିଛନ୍ତି ଆକାଉଣ୍ଟାଣ୍ଟ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ଆକାଉଣ୍ଟର ସେଥିରେ
ନିହାତି ତ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ IT raid ଚାଲିଛି। ଏଯାଏଁ 2 କୋଟି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ଅନେକ ଅଧିକାରୀଙ୍କ ଘରେ ଏଭଳି ଜବତ କରା ଏବଂ ରେଡ୍ ଚାଲିଛି। 20ଟି ଟିମ୍ ସାମିଲ ହୋଇଛନ୍ତି, 120 ଅଫିସର ଏଥିରେ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।